ମେଟ୍ରୋ ରୋଡରେ ଡ୍ରେନ କାମର ଶୁଭ ଦେଲେ ଅଧ୍ୟକ୍ଷ। କୋରାପୁଟ ମ୍ୟୁନସିପାଲଟି ଅନ୍ତର୍ଗତ ମେଟ୍ରୋ ରୋଡରେ ଏକ ନୂତନ ଡ୍ରେନ ନିର୍ମାଣ ନିମନ୍ତେ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ଆଜି ଶୁଭ ଦେଇଛନ୍ତି। ଏହାଦ୍ୱାରା ମଇଳା ପାଣି ରାସ୍ତାରେ ଆଉ ପ୍ରବାହିତ ହେବ ନାହିଁ ବୋଲି ଜଣାପଡ଼ିଛି। ୨୦ ଲକ୍ଷ ଟଙ୍କା ବ୍ୟୟରେ ଡ୍ରେନ ନିର୍ମାଣ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଏହାପରେ ରାସ୍ତା କାମ ଆରମ୍ଭ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ପୋଲିସ ପ୍ୟାରେଡ ପଡିଆ ପାର୍ଶ୍ୱର ବୁଲାଣୀ ରାସ୍ତାରେ ରହିଥିବା କ୍ବାଟର୍ସ ମଇଳା ଆବର୍ଜନା ସମ୍ପର୍କରେ ଏସପିଙ୍କୁ ଚିଠି ମାଧ୍ୟମରେ ଅବଗତ କରାଯିବା ପରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ସେ ସୂଚନା ଦେଇଛନ୍ତି। କାଉନସିଲର ପଦ୍ମା ମୁଦୁଲି, ବି ମାଲେଶ୍ୱର ରାଓ, କେ ଗୁପ୍ତେଶ୍ୱର ରାଓ, କୃଷ୍ଣ ଖେମୁଣ୍ଡୁ ପ୍ରମୁଖ ଉପସ୍ଥିତ ଥିଲେ।
ଯେହେତୁ ମୁଁ ଆପଣଙ୍କୁ ମଧ୍ୟ କହିଥିଲି, ତାହା ବର୍ଷା ଦିନ ଥିବା ହେତୁ ଆମେ ସେ କାମଟା କରିପାରିନଥିଲୁ। ବର୍ତ୍ତମାନ ବର୍ଷା ଛାଡ଼ିଯାଇଛି। ଆମେ ସେଇଠି ଏବେ ପ୍ରଥମତଃ ସେ ଯେଉଁ ପାଣି ଡ୍ରେନ୍ ସମସ୍ୟାଟା ଅଛି, ଡ୍ରେନ୍ ସମସ୍ୟାଟାକୁ ସୁଧାରିବୁ। ତେଣୁକରି ଆମେ ୨୦ ଲକ୍ଷ ଟଙ୍କାର ଯେଉଁ ଟେଣ୍ଡର ହେଇଥିଲା, ସେଇ ଟେଣ୍ଡର କାମଟାକୁ ଆମେ ବର୍ତ୍ତମାନ ଡ୍ରେନ୍ର ଆଜି ଶିଳାନ୍ୟାସ ହେଇଛି। ଡ୍ରେନ୍ କାମ ଶୀଘ୍ର ଆରମ୍ଭ ହେଇଯିବ। ଏ ଡ୍ରେନ୍ କାମ ଆରମ୍ଭ ହେବା ଭିତରେ ଆମେ କ'ଣ କରିବୁ ନା, ରୋଡ଼ଟା ପାଇଁ ଆମେ ଚିନ୍ତା କରିବୁ, ସେଠି ରୋଡ଼ କାମ ଆରମ୍ଭ କରିବୁ। ତା ପାଇଁ ଆମେ ବର୍ତ୍ତମାନ ତ ଡିସ୍କସନ୍ କଲା ପରେ ଆମେ ଏସ୍ପିଙ୍କୁ ମଧ୍ୟ ଗୋଟେ ଲେଟର୍ ଦେବୁ ବୋଲି ଭାବିଛୁ, ଯଦ୍ୱାରା କି ଏସ୍ପିଙ୍କ ଦ୍ୱାରା ଆମେ ତାଙ୍କୁ ସୂଚେଇ ଦେବୁ ଯେ ସେଇ ଯେଉଁ ତାଙ୍କର କ୍ୱାର୍ଟର୍ସର ଯେଉଁ ସବୁ ଯେଉଁ ଆମର ଟଏଲେଟ୍ ପାଣି ସବୁ ଯେଉଁ ରାସ୍ତା ଉପରକୁ ଆସୁଛି, ତା'ର ଗୋଟେ ଶୀଘ୍ର କେମିତି ବ୍ୟବସ୍ଥା କରାଯାଉ। ଆଉ ତାପରେ ଆମେ ସେଇଠି ଗୋଟେ ଡ୍ରେନ୍ ବ୍ୟବସ୍ଥା କରିକିନା ତାକୁ ମୁଖ୍ୟ ଡ୍ରେନ୍ ସହିତ ସଂଯୋଗ କରିବାକୁ ପଦକ୍ଷେପ ନେବୁ ବୋଲି ଆମେ ଚିନ୍ତା କରିଛୁ।